Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ପଞ୍ଚମ ଶ୍ରେଣୀର ଯେଉଁ ପିଲାମାନେ ନବୋଦୟର ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ଯାଉଅଛ, ସେମାନଙ୍କ ପାଇଁ ଏହି କ୍ଲାସ୍ଟି ରହିଛି। ଆଜି ଆମେ ଗଣିତର 15ରୁ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କ ପାଇଁ ନିହାତି ଜରୁରୀ ଜାଣିବାରେ ଏକ୍ଜାମ୍ ଦେବାକୁ ଥିଲେ। ତ ଚାଲ, ଡେରିକୁ ଭିଡ଼ିଓଟିକୁ ଷ୍ଟାର୍ଟ କରିପାରିବା। ତା ପୂର୍ବରୁ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ। ଯଦି ତୁମମାନେ ଆମର ନବୋଦୟର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଯେଉଁଠାରେ ତୁମର ସ୍ପେସିଆଲି ତୁମକୁ ଲାଇଭ୍ ମାଧ୍ୟମରେ ତୁମର ଗୁଗୁଲ୍ ମିଟ୍ରେ କ୍ଲାସ୍ କରାଯାଉଛି, ତାହେଲେ ତୁମମାନେ ଜଏନ୍ କରିପାରିବ। କେବଳ ମାତ୍ର 300 ଟଙ୍କା ପେମେଣ୍ଟ କରି ତୁମର ଏକ୍ଜାମ୍ ଶେଷ ଯାଏଁ ତୁମମାନେ ପଢ଼ିପାରିବ। ଏଥିପାଇଁ ତୁମମାନେ ଆମର ଏଇ ନମ୍ବର ରହିଲା 6372065927, 065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ଯୋଗାଯୋଗ କରିପାରିବ। ହେଲା ତ, ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ସେ ନମ୍ବରରେ ଯୋଗାଯୋଗ କର। ଡେସ୍କ୍ରିପସନ୍ରେ ବି ନମ୍ବର ଅଛି, ଯଦି ଏଠାରେ ସ୍କ୍ରିନ୍ରେ ତୁମକୁ ଭଲ ଭାବରେ ଦେଖାଯାଇନି। ତ ଚାଲ, ଆମର ପ୍ରଥମ ପ୍ରଶ୍ନ ଦେଖିବା। ଏକ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଆଚ୍ଛା ପିଲାମାନେ, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କଥା ଯଦି କହିବା, ଏଠାରେ ଦେଖ, 1ରୁ 9 ଯାଏଁ, 1, 2, 3, 4, 5, 6, 7, 8, 9। ତ ଏଠାରେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତ ଯୁଗ୍ମ ସଂଖ୍ୟା କେଉଁ କେଉଁଟା ପିଲାମାନେ? 2, 4, 6 ଏବଂ 8। ତ ଏଠାରେ ଚାରିଟି ଯୁଗ୍ମ ସଂଖ୍ୟା ଅଛି। ଆଉ କେତୋଟି ଅଯୁଗ୍ମ ସଂଖ୍ୟା ଅଛି ଏକ ଅଙ୍କ ବିଶିଷ୍ଟ? ଯଦି ଚାରିଟି ଯୁଗ୍ମ ସଂଖ୍ୟା ରହିଲା, ତାହେଲେ ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଅଛି। ତ ଏକ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି ପିଲାମାନେ? ଚାରିଟି। ସେଗୁଡ଼ିକ କ'ଣ କ'ଣ? 2, 4, 6 ଏବଂ 8। ବୁଝିହେଲା? ସେମିତି ଆମର ସେକେଣ୍ଡ ପ୍ରଶ୍ନ ଯେଉଁଟା ଦେଇଛି, ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ନା ପାଞ୍ଚଟି। କେତୋଟି ଅଛି? ପାଞ୍ଚଟି। ସେଗୁଡ଼ିକ କ'ଣ କ'ଣ? ନା 1, 3, 5, 7 ଏବଂ 9। ବୁଝିହେଲା? ଏ ପାଞ୍ଚଟି ତୁମର ଅଯୁଗ୍ମ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ। ତାପରେ 3 ନମ୍ବର ଦେଖ। 3 ନମ୍ବର କ'ଣ କହୁଛି? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଆଚ୍ଛା, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଯେମିତି ମୁଁ ଏଟା ତୁମମାନଙ୍କୁ କହିଲି, 1, 3, 5, ତାପରେ ରହିଲା କେତେ? 7, ତାପରେ 9। ଏସବୁକୁ ଯଦି ମିଶାଇବା, 9 7 16, 16 5 21, 21 3 24, 1 25 ହେଉଛି। କେତେ ହେଉଛି? 25 ହେଉଛି। ତ ଉତ୍ତର ହେବ ଆମର 25। ବୁଝିହେଲା? ତାପରେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ କହୁଛି? ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଆଚ୍ଛା, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକ କେଉଁଗୁଡ଼ା ଥିଲା ପିଲାମାନେ? 2, ତାପରେ ଥିଲା କେଉଁଟା? 4, ତାପରେ ଥିଲା କ'ଣ? 6, ତାପରେ ଥିଲା 8। ଏସବୁକୁ ଯଦି ମିଶାଇବା କେତେ ହେବ? 2 4 6, 6 6 12, 12 8 20। ତ ଟୋଟାଲ ଆମର କେତେ ହେଉଛି? ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ 20 ହେବ। ବୁଝିହେଲା? ତାପରେ ଯିବା 5 ନମ୍ବରକୁ। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଓ ଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟିର ଅନ୍ତରଫଳ କେତେ? ଦେଖ, ଆମେ ଅଯୁଗ୍ମ ସଂଖ୍ୟାର ଯୋଗଫଳ ବାହାର କରିଥିଲୁ, ହେଇଥିଲା 25, ଏବଂ ଯୁଗ୍ମ ସଂଖ୍ୟାର ଯୋଗଫଳ ହେଇଥିଲା କେତେ? 20। ତ 25ରୁ 20 ଯଦି ଆମେ ବିୟୋଗ କରିବା, କେତେ ବାହାରିବ? 5 ବାହାରିବ, ଯେଉଁଟାକି ଅପସନ୍ 4ରେ ଅଛି। ବୁଝିହେଲା? ତ ଉତ୍ତର କେତେ ହେବ? 5 ହେବ, ଯେଉଁଟାକି ଅପସନ୍ 4ରେ ଅଛି। ତାପରେ ଯିବା 6 ନମ୍ବରକୁ। 6 ନମ୍ବର କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା ପିଲାମାନେ? ନା 99, 99। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେରେ? 100। ତ ଏ 100ଟା 99 ଠାରୁ କେତେ ଅଧିକ? 1 ଅଧିକ ହେବ। କେତେ ଅଧିକ? 1 ଅଧିକ, ଯେଉଁଟାକି ଅପସନ୍ 1ରେ ଅଛି। ବୁଝିହେଲା? ତାପରେ ଯିବା ଆମର 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନ କ'ଣ କହିଛି? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲାମାନେ? 100, 1000 ହେବ। ହେଲା ତ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999। ତ ଏଠି କେତେ କମ୍ ପିଲାମାନେ? ତାଠାରୁ ମାଇନସ୍ କରିବା ଯଦି 1 ବାହାରିବ। କେତେ ବାହାରିବ? ମାଇନସ୍ କଲେ 1 ବାହାରିବ, ଯେଉଁଟାକି ଅପସନ୍ 4ରେ ଅଛି। ବୁଝିହେଲା? ତାପରେ ଯିବା 8 ନମ୍ବର ପ୍ରଶ୍ନକୁ। 1 କୋଟିରେ କେତୋଟି ଶୂନ ଅଛି? ତ ପିଲାମାନେ, ଏଇଟା ବହୁତ ଇଜି ପ୍ରଶ୍ନ। 1 କୋଟିରେ ତୁମର କେତୋଟି ଶୂନ ଅଛି ରେ? 7ଟି ଶୂନ ଥାଏ, ମନେ ରଖ। ହେଲା, ଏଇଟା ମନେ ରଖିବା କଥା, 1 କୋଟିରେ 7ଟି ଶୂନ ଅଛି। ବୁଝିହେଲା? ତାପରେ ଦେଖ, ଏଠାରେ କ'ଣ କହିଛି? ଏଇ ଯେଉଁ ସଂଖ୍ୟା ଦେଲା 81685467 3, ସଂଖ୍ୟାଟିରେ ପଢ଼ିବା ସୁବିଧା ପାଇଁ କମା ଦେଇ ଲେଖିବା କିପରି? କିପରି ଲେଖିବ? ଦେଖ, ଇଆଡ଼ୁ ତୁମର ତିନୋଟି ଅଙ୍କ ଛାଡ଼ିକି କମା ଦେବ। ହେଲା, ମାନେ ଏହାର 6 ପୂର୍ବରୁ କମା ରହିବ, ତାପରେ ଦୁଇଟି ଲେଖାଏଁ ଛାଡ଼ିକି ତମେ କମା ଦେବ। ବୁଝିହେଲା? ଏମିତି କେଉଁଠାରେ ଅଛି? ଏମିତି କେଉଁଠାରେ ଅଛି ପିଲାମାନେ? ଭଲ ଭାବରେ ଦେଖ। ତ ଏଇଟା ତୁମର କେଉଁଠାରେ ଅଛି? 9 ନମ୍ବରର 1 ଠାରେ ହିଁ ଅଛି। ତ ଏଇଟା ହେବ ତୁମର ଉତ୍ତର। ବୁଝିହେଲା?
ତାପରେ ଦେଖ 10 ନମ୍ବର ପିଲାମାନେ କ'ଣ କହିଛି? କେତେ ଖଣ୍ଡ 10 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ? ତ ପିଲାମାନେ, ଏଇଟା କ'ଣ କରିବା? 1 ଲକ୍ଷକୁ ଯଦି ଆମେ 10ରେ ହରଣ କରିବା, ଆମର ଉତ୍ତର କେତେ ବାହାରିବ ପିଲାମାନେ? ନା 10,000 ବାହାରିବ। ତ 10,000 ଖଣ୍ଡ 10 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ। ବୁଝିହେଲା? ତାପରେ କହିଛି ଏଠାରେ ଦେଖ, ତୁମକୁ ଟିକେ ସ୍କ୍ରିନ୍ ଭଲ ଭାବରେ ଦେଖାଯାଉଛି ନା କହିପାରିବେନି। 5043746 ସଂଖ୍ୟାଟିରେ 4ର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ କେତେ? ତ ପ୍ରଥମ 4ର ସ୍ଥାନୀୟ ମାନ କେତେ? 40। ଆଉ ଗୋଟେର ସ୍ଥାନୀୟ ମାନ କେତେ ହେବ? 40,000 ହେବ, ହେଲା। ହଁ, 40,000 ହେବ। ତ 40,000 ଏବଂ 40କୁ ଯଦି ଆମେ ପ୍ଲସ୍ କରିବା, ଆମର କେତେ ହେବ? 40,040। ତ କେଉଁଟା ହେବ ପିଲାମାନେ? ନା ଏଇଟା ତୁମର 11 ନମ୍ବରର 3 ନମ୍ବର ଅପସନ୍ରେ ଅଛି 40,040, ଯେଉଁଟାକି ତୁମର ଉତ୍ତର ହେବ। ବୁଝିହେଲା? ତାପରେ ଯିବା 12 ନମ୍ବରକୁ। ଏଠି 12ରେ କ'ଣ କହିଛି? 1752725 ସଂଖ୍ୟାଟିରେ 2ର ସ୍ଥାନୀୟ ମାନ ଦ୍ୱୟର ଅନ୍ତରଫଳ କେତେ ବୋଲି କହିଛି। ଦେଖ, ପ୍ରଥମ 2ର ସ୍ଥାନୀୟ ମାନ ଏଠାରେ କେତେ ହେବ? 20 ହେବ। ଆଉ ଗୋଟେ 2ର ସ୍ଥାନୀୟ ମାନ କେତେ? 2000। ତ 2000ରୁ ଆମର 20 ମାଇନସ୍ କଲେ କେତେ ହେବ? 1980 ହେବ, ଯେଉଁଟାକି ଅପସନ୍ 4ରେ ଅଛି ତୁମର। ବୁଝିହେଲା? କେତେରେ ଅଛି? ଅପସନ୍ 4ରେ ଅଛି। ଆଶା କରୁଛି ପିଲାମାନେ ବୁଝିପାରୁଥିବ। ଯଦି ବୁଝିପାରୁଛ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ଯେଉଁମାନେ ନବୋଦୟ ପାଇଁ ପ୍ରିପେୟାର ହେଉଛନ୍ତି ସେୟାର କରିଦେବ, ଯାହାଫଳରେ ସେମାନେ ବି ଏମିତିକା କ୍ଲାସ୍ରେ ଜଏନ୍ କରିପାରିବେ। ଏବଂ ରାତି 7ଟାରେ ତୁମର ଲାଇଭ୍ କ୍ଲାସ୍ ପ୍ରତ୍ୟେକ ଦିନ ତୁମର ପ୍ରୋଭାଇଡ଼ କରାଯାଉଛି। ତ ରାତି 7ଟାରେ ସବୁଦିନ କନେକ୍ଟ ରୁହ ମୋ ସହିତ। ଫ୍ରିରେ ଯେଉଁଟା ହେଉଛି 15ଟି କ୍ୱେଶ୍ଚିନ୍ ପ୍ରତ୍ୟେକ ଦିନ ତୁମର 7ଟାରେ ଡିସ୍କସନ୍ କରାଯାଉଛି। ଆଚ୍ଛା ପିଲାମାନେ, ପଚାରିଲା ଆମକୁ 13 ନମ୍ବରରେ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ରେ ପିଲାମାନେ? ଦେଖ, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା ତୁମର 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ତାଠାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାଇନସ୍ କରିଦିଅ। ମାଇନସ୍ କଲା ପରେ କେତେ ମିଳିଲା ଆମକୁ? 900 ମିଳିଲା। ତ ଟୋଟାଲ୍ ଆମର କେତୋଟି ଅଛି ନା 900ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବୁଝିହେଲା? ତାପରେ ଯିବା 14 ନମ୍ବରକୁ। ସବୁଠାରୁ ସାନ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ହେବ? ଆଚ୍ଛା, ସବୁଠାରୁ ସାନ ତିନୋଟି କ୍ରମିକ ସଂଖ୍ୟା କେଉଁ କେଉଁଟା ପିଲାମାନେ? ସବୁଠାରୁ ସାନ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଖ କ'ଣ ହେବ। ଏଠାରେ ତୁମର ସବୁଠାରୁ ସାନ କେଉଁଟା? 1, 2 ଏବଂ 3। ଏଇ ତିନିଟାକୁ ଯଦି ମିଶାଇବା ଆମର କେତେ ହେବ ରେ? 2 1 3, 3 3 6 ହେବ। ତ ଅପସନ୍ 4ରେ ଦେଇଛି ଆମର 6 ହେବ। ସବୁଠାରୁ ସାନ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ହେବ ନା 6 ହେବ। ତାପରେ କହିଛି 9ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 9ର ପୂର୍ବବର୍ତ୍ତୀ କେଉଁଟା ନା 8, 9ର ପରବର୍ତ୍ତୀ କେଉଁଟା? 10। ଏ ଦୁଇଟାକୁ ମିଶାଇଲେ ଆମର କେତେ ହେବ ପିଲାମାନେ? 18 ହେବ। 18 ହେବ ଆମର ଉତ୍ତର। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନକୁ ଆମର କ'ଣ କହିଛି? 103 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରାଯାଇ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ତ ପିଲାମାନେ, ଏହାର ଟ୍ରିକ୍ ଅଛି। ଏଇଟା ତୁମର 4ଟି ହେଇପାରିବ, ହେଲା। ସେଗୁଡ଼ିକ କ'ଣ କ'ଣ ନା 103, 301, ହେଲା, 130, 310, ଏ 4ଟି ହେଇପାରିବ। ବୁଝିହେଲା? ଯଦି ଏଠାରେ ଶୂନ ନଥାନ୍ତା, ଅଲଗା କିଛି ଅଙ୍କ ଥିଲେ ଏଇଟା ତୁମର 6ଟା ହେଇଥାନ୍ତା। ବୁଝିହେଲା ପିଲାମାନେ? ତ ତାପରେ ଯିବା ନେକ୍ସଟ ଆମର 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ କ'ଣ କହିଛି? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁଟା? 1000। ତାର ପୂର୍ବବର୍ତ୍ତୀ ସଂଖ୍ୟା ହେବ କେତେ? 999, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆଉ ତାପରେ ଯେଉଁଟା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 1 ଅଧିକ କେତେ? 1001। ଏ ଦୁଇଟା ମିଶିଲେ କେତେ ହେବ? 2000 ହେବ, ଯେଉଁଟାକି ଅପସନ୍ 1ରେ ଅଛି ତୁମର। ବୁଝିହେଲା? ତାପରେ ପିଲାମାନେ 18 ନମ୍ବର ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ କ'ଣ କହିଛି? 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ? ଆଚ୍ଛା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99,999 ହେବ। ବୁଝିହେଲା? 99,999। ଏବଂ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ 5ଟି, ସରି, 4ଟି ଶୂନ। ତ ଏଇଟା କଲେ କେତେ ହେବ? 9 9 9 9 10। ମାନେ ତୁମର ଏଠାରେ କୋଶ୍ଚିନ୍ରେ ଯେଉଁ ଅପସନ୍ଟି ଭୁଲ ଦେଇଛି, ହେଲା, ଅପସନ୍ଟି ଭୁଲ ଦେଇଛି। ଏଇଟା କେତେ ହେବ ତୁମର? 9 9 9, ଏଠାରେ 10 ହେବ, ହେଲା, ଏତିକି ହେବ। 10 1 0 4ଟା 9 ହେବା କଥା। ବୁଝିହେଲା? ତୁମର ଉତ୍ତର ଏଠାରେ ଭୁଲ ଦେଇଛି। ତାପରେ ଦେଖ 19 ନମ୍ବର, 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା କେଉଁ କେଉଁଟା? 16, 17, 18 ଏବଂ 19। ଏସବୁକୁ ଯଦି ମିଶାଇବା କେତେ ହେବ? 40, ତାପରେ 6 7 କେତେ? 13, 13 8 21, 21 9 30। ତ 40 ଓ 30 ମିଶି କେତେ ହେବ? 70 ହେବ ତୁମର ଉତ୍ତର। ବୁଝିହେଲା? ତାପରେ ଯିବା ଆମର 20 ନମ୍ବର ପ୍ରଶ୍ନକୁ। 2 3 4 5 ସଂଖ୍ୟାଟିରେ 4 ଓ 5ର ପରସ୍ପର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟିରେ କ'ଣ ପରିବର୍ତ୍ତନ ଘଟିବ? ତ ସଂଖ୍ୟାଟିରେ କ'ଣ ପରିବର୍ତ୍ତନ ଘଟିବ ପିଲାମାନେ? ଏଠି ଯଦି ଆମେ ବଦଳାଇ ଦେବା, ତ ଦେଖ, ଏଠାରେ ସଂଖ୍ୟାଟିର ମୂଲ୍ୟ 9 ବଢ଼ିଯିବ, ହେଲା। ଏଠି 45 ଜାଗାରେ ଯଦି 54 ହେଇଯିବ, ସଂଖ୍ୟାର ମୂଲ୍ୟ 9 ବଢ଼ିଯିବ, ଯେଉଁଟାକି ଅପସନ୍ 2ରେ ଅଛି। ତ ପିଲାମାନେ, ଏଇଟା ଥିଲା ତୁମର 20ଟି ପ୍ରଶ୍ନ ନବୋଦୟ ଗଣିତର। ଆଶା କରୁଛି ତୁମମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତା ସହିତ ଯଦି ତୁମେ ଆମର ସ୍ପେଶିଆଲ ଯେଉଁ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ 6372065927 ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରି ଅନଲି ₹300 ପେମେଣ୍ଟ କରି ଜଏନ୍ କରିପାରିବ, ଯେଉଁଠାରେ ରେଗୁଲାରଲି ତୁମକୁ ମର୍ଣ୍ଣିଂ 6ଟାରେ କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଆଉ ଯଦି ତୁମେ ନବୋଦୟ ପାଇଁ ସିରିୟସଲି ପ୍ରିପେୟାର ହେଉଛ, ତାହେଲେ ନିହାତି ଜଏନ୍ କର। ମୁଁ ଏତିକି ତୁମମାନଙ୍କୁ କହିବି। ଯଦି ଏପର୍ଯ୍ୟନ୍ତ ତୁମମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଜଏନ୍ କରିନେବ। ଫେସବୁକ୍ ଯେଉଁମାନେ ୟୁଜ୍ କରୁଛ, ଫେସବୁକ୍ ପେଜ୍ରେ ବି ଆମକୁ ଫଲୋ କରିନେବ। ଧନ୍ୟବାଦ ଫ୍ରେଣ୍ଡ, ସି you next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.